ପୂର୍ବତନ ଡିଏଫ୍ଓଙ୍କୁ ମିଳିଲାନି ଜାମିନ, ଆତ୍ମସମର୍ପଣ ପରେ ସିଧା ଜେଲ୍। ସୌମ୍ୟଙ୍କ ମାମଲାରେ ପୁଣି ନୂଆ ମୋଡ଼। 5 ବର୍ଷ ଧରି ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଥିବା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପୁଣି ଆସିଛି ବଡ଼ ମୋଡ଼। ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଆଇନଗତ ଲଢ଼େଇରେ ବଡ଼ ଝଟକା ଲାଗିଛି। ପାରଳାଖେମୁଣ୍ଡି ଏସଡିଜେଏମ୍ ଅଦାଲତରେ ଆତ୍ମସମର୍ପଣ କରିବା ପରେ ସେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଅଦାଲତ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ପରେ ଜିଲ୍ଲା ଅଦାଲତରେ ମଧ୍ୟ ଜାମିନ ମିଳିନଥିବାରୁ ଶେଷରେ ତାଙ୍କୁ ନ୍ୟାୟିକ ହାଜତକୁ ପଠାଇ ଦିଆଯାଇଛି। 2021 ମସିହାରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଗୁରୁତର ଭାବେ ଅଗ୍ନିଦଗ୍ଧ ହୋଇଥିଲେ। ପରଦିନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଥମେ ସ୍ଥାନୀୟ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ଏହାକୁ ଦୁର୍ଘଟଣା ବୋଲି ଦର୍ଶାଇଥିଲେ ମଧ୍ୟ ସୌମ୍ୟଙ୍କ ପରିବାର ଏହାକୁ ବିରୋଧ କରି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ପରେ ଅଦାଲତ ପ୍ରତିବାଦ ଆବେଦନକୁ ଗ୍ରହଣ କରି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ବିଚାର ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଓ ସର୍ବୋଚ୍ଚ ନ୍ୟାୟାଳୟରେ ରାହତ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଂଗ୍ରାମ କେଶରୀ ବେହେରା ଆଶ୍ୱସ୍ତି ପାଇନଥିଲେ। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତଳ ଅଦାଲତରେ ଆତ୍ମସମର୍ପଣ କରିଥିଲେ ଏବଂ ତଳ ଅଦାଲତ ଓ ଜିଲ୍ଲା ଅଦାଲତ ଉଭୟ ସ୍ଥାନରୁ ଜାମିନ ଖାରଜ ହେବା ପରେ ସେ ନ୍ୟାୟିକ ହାଜତରେ ରହିଛନ୍ତି। ଅନ୍ୟପଟେ ଏହି ମାମଲାରେ ସହ ଅଭିଯୁକ୍ତ ରୋଷେଇଆ ମନ୍ମଥ କୁମ୍ଭ ଏବେ ବି ଫେରାର ରହିଛନ୍ତି। ତାଙ୍କୁ ଗିରଫ କରିବାରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ତେବେ ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଏହି ନୂଆ ଘଟଣାକ୍ରମ ପରେ ଆଗକୁ ମାମଲା କେଉଁ ଦିଗକୁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia news tube.